ବାତ୍ୟା ପରେ ପଶୁପକ୍ଷୀ ଓ ମାଛଙ୍କର ଯତ୍ନ ନେବା ନିହାତି ଜରୁରୀ। ବାତ୍ୟାରେ ଭାଙ୍ଗିରୁଜି ଯାଇଥିବା ଗୁହାଳଗୁଡ଼ିକର ମରାମତି କରନ୍ତୁ ଓ ଗୁହାଳ ଘରର ଚଟାଣକୁ ଶୁଖିଲା ରଖନ୍ତୁ। ଗୃହପାଳିତ ପଶୁମାନଙ୍କୁ ସଫା ପାଣି ପିଇବାକୁ ଦିଅନ୍ତୁ। ଗାଈଗୋରୁ ଯଦି ସାହାଣ ଓ ବଜବଜିଆ ଟୀକା ନେଇନଥିବେ, ତାହା ଦେବାର ବ୍ୟବସ୍ଥା କରନ୍ତୁ। କୁକୁଡ଼ା ଓ ବତକଙ୍କ ରହିବା ସ୍ଥାନ ସଫା ଓ ଶୁଖିଲା ରଖନ୍ତୁ। ମାଛ ଯେପରି ବାହାରକୁ ନ ଡେଇଁବେ, ସେଥିପାଇଁ ପୋଖରୀର ପାଣି 1.5 ମିଟରରୁ ଅଧିକ ଥିଲେ କିମ୍ବା ବନ୍ଧକୁ ଛୁଉଁଥିଲେ ବଳକା ପାଣି ବାହାର କରିଦିଅନ୍ତୁ। ମାଛ ଖାଦ୍ୟ ବସ୍ତାର ମୁହଁ ଖୋଲି ପୋଖରୀର ମଧ୍ୟଭାଗରେ ରଖନ୍ତୁ। ବାତ୍ୟା ପରବର୍ତ୍ତୀ ସମୟରେ ମାଛ ପୋଖରୀ ବିଶୋଧନ ପାଇଁ ଏକର ପ୍ରତି 20 କିଲୋଗ୍ରାମ ଚୂନ ପ୍ରୟୋଗ କରନ୍ତୁ। ପାଗ ବଦଳିବା ପରେ ଖେପା ଜାଲ ପକାଇ ମାଛ ଧରି ରୋଗପୋକ ସଂକ୍ରମଣ ହୋଇଛି କି ନା ଯାଞ୍ଚ କରନ୍ତୁ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସକ କିମ୍ବା ମତ୍ସ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ।